ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଜଗଦୀଶ ଦାସ। ମୁଁ ଷ୍ଟୁଡ଼ିଓ ଏସ୍ବିଆର୍ର ଷ୍ଟୁଡ଼େଣ୍ଟ। ଆଉ ମୁଁ ଷ୍ଟୁଡ଼ିଓ ଏସ୍ବିଆର୍କୁ ୟୁଟ୍ୟୁବରୁ ଜାଣିଲି। ୟୁଟ୍ୟୁବରୁ ଯେଉଁଦିନ ଷ୍ଟୁଡ଼ିଓ ଏସ୍ବିଆର୍ ବିଷୟରେ ଜାଣିଲି, ସତ୍ୟ ସାର୍ଙ୍କୁ ପ୍ରଥମ ଥର ୟୁଟ୍ୟୁବରେ ଦେଖିଲି, ତ ସେଦିନ ମୁଁ ସତ୍ୟ ସାର୍ଙ୍କ କଣ୍ଟାକ୍ଟ ନମ୍ବର ଆଣିଥିଲି ଆଉ ସାର୍ଙ୍କ ସହିତ କଣ୍ଟାକ୍ଟ କରିଥିଲି। ତ ମୁଁ ଡାଇରେକ୍ଟ ସାର୍ଙ୍କ ଅଫିସ୍ ହିଁ ପଳେଇ ଆସିଥିଲି କଣ୍ଟାକ୍ଟ କରିକିରି। ଆଉ ଅଫିସରେ ଆମର ବହୁତ ଭଲ କନଭରସେସନ୍ ହେଇଥିଲା। ଆଉ ସେଦିନ ମୋତେ ସାର୍ କହିଥିଲେ କି ଜଗଦୀଶ, ତୁମେ ଥିଏଟର କର, ଥିଏଟରରୁ ତୁମେ ବହୁତ ସାରା ଜିନିଷ ଶିଖିବାକୁ ପାଇବ। ଆକ୍ଟିଂ କ'ଣ ତୁମେ ଥିଏଟର କଲେ ହିଁ ଜାଣିବ। ଆଉ ମୁଁ ବି ସେଦିନ ରାଜି ହେଇଯାଇଥିଲି କି ଠିକ୍ ଅଛି, ମୁଁ ଥିଏଟର କରିବି ଆଉ ଆକ୍ଟିଂ କ'ଣ ଶିଖିବି। ତ ମୁଁ ଆସିଥିଲି, ଗୋଟେ ଥିଏଟର ଗ୍ରୁପ୍ ଜଏନ୍ କରିଥିଲି ଆଉ ସେଠି ମୋର ରିହର୍ସାଲ୍ ଆରମ୍ଭ ହେଇଥିଲା। 4 ମାସ ଧରି ରିହର୍ସାଲ୍ ଆରମ୍ଭ ହେଲା ଆଉ ଏଇ ମେ 1 ତାରିଖ ଦିନ ଆମର ପ୍ଲେ ଗଲା। ମୋର ପ୍ରଥମ ନାଟକକୁ ମୁଁ ପ୍ଲେ କଲି। ମୋତେ ଯେଉଁ କ୍ୟାରେକ୍ଟର ମିଳିଥିଲା, ବ୍ରହ୍ମଦେବଙ୍କ କ୍ୟାରେକ୍ଟର, ସେଇଟା ମୁଁ ସେଇ ନାଟକରେ ପ୍ଲେ କଲି। ଆଉ ସବୁଠୁ ବଡ଼ ଜିନିଷ ହେଲା, ମୁଁ ବ୍ରହ୍ମଦେବଙ୍କ କ୍ୟାରେକ୍ଟର ପ୍ଲେ କରିବା ପରେ ମୁଁ ନିଜ ଭିତରେ ମୁଁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ପାଇଲି। ମୋର ଗୋଟେ ବହୁତ ଖରାପ ଗୁଣ ଥିଲା, ମୁଁ ବହୁତ ଜଲ୍ଦି ରାଗିଯାଏ ଆଉ ବହୁତ ଜୋରରେ ରାଗିଯାଏ। କିନ୍ତୁ ଯେତେବେଳେ ମୁଁ ବ୍ରହ୍ମଦେବଙ୍କ କ୍ୟାରେକ୍ଟର ପ୍ଲେ କଲି, ଏଇଟା ମୁଁ ଭିଡ଼ିଓ ବନେଇବାକୁ କହୁନି, ମୁଁ ନିଜ ଭିତର କଥା ହିଁ ମୁଁ କହୁଛି। ଯେତେବେଳେ ମୁଁ ବ୍ରହ୍ମଦେବଙ୍କ କ୍ୟାରେକ୍ଟର ପ୍ଲେ କଲି, ମୋ ନିଜ ଭିତରର ରାଗ 50% କମିଗଲା। ମାନେ ମୁଁ 50% ଶାନ୍ତ ହୋଇଗଲି। ମୋତେ ଆଉ ଏତେ ଜଲ୍ଦି ରାଗ ଆସୁନି। ଯଦି ବି ରାଗ ଆସୁଛି, ସେଇଟା ବହୁତ ଜଲ୍ଦି କମିଯାଉଛି, ଯେଉଁଟାକି ମୁଁ ମୋ ଭିତରେ ଗୋଟେ ବହୁତ ଭଲ ଗୁଣକୁ ପାଇଲି। କାହିଁକିନା ଆଗରୁ ଯେତେବେଳେ ମୁଁ ହଠାତ୍ ଏମିତି ରାଗିଯାଏ, ମୋର ବହୁତ ସାରା ଜିନିଷ ଲସ୍ ହୁଏ। ତ ସେଥିପାଇଁକା ମୁଁ ଯେତେବେଳେ ଥିଏଟର କଲି, ବ୍ରହ୍ମଦେବଙ୍କ କ୍ୟାରେକ୍ଟର ପ୍ଲେ କଲି, ତ ମୋ ଭିତରେ ମୁଁ ଗୋଟେ ବହୁତ ବଡ଼ ଚେଞ୍ଜେସ୍ ପାଇଲି। ମୁଁ ସତ୍ୟ ସାର୍ଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି କି ସେ ମୋତେ ରେକମେଣ୍ଡ କଲେ କି ତୁମେ ଥିଏଟର କର। ଆଉ ମୁଁ ଥିଏଟର କରିକିରି ଆକ୍ଟିଂ ଶିଖିବାକୁ ପାଇଲି ଆଉ ନିଜ ଭିତରେ ବି ବହୁତ ବଡ଼ ଚେଞ୍ଜେସ୍ ବି ପାଇଲି। ତ ମୁଁ ବି ସମସ୍ତଙ୍କୁ ରେକମେଣ୍ଡ କରିବି କି ଆପଣମାନେ ଯେଉଁମାନେ ବି ଆକ୍ଟର ହେବାକୁ ଚାହୁଁଛନ୍ତି, ସେମାନେ ଆସନ୍ତୁ, ପ୍ରଥମେ ଥିଏଟର କରନ୍ତୁ, ତାପରେ ଟିଭି ସିରିଏଲ୍, ଫିଲ୍ମ ବଗେରା ଆପଣ ଯାହା ବି କରିବେ। କାରଣ ଥିଏଟର ନ କଲେ ଯାଏଁ ଆପଣ ଜାଣିପାରିବେନି ଆକ୍ଟିଂ କ'ଣ, ଆମକୁ ଦର୍ଶକଙ୍କୁ କ'ଣ ଦେବାର ଅଛି, କେଉଁ ଇମୋସନ୍ ଦେବାର ଅଛି, ଦର୍ଶକଙ୍କ ହୃଦୟ କେମିତି ଜିତିବାର ଅଛି, ସେଇଟା ଆପଣ ଥିଏଟର କଲେ ହିଁ ଜାଣିପାରିବେ। ଆପଣମାନେ ଜାଣିଥିବେ ନୱାଜୁଦ୍ଦିନ ସିଦ୍ଦିକି, ନସିରୁଦ୍ଦିନ ଶାହ, ମନୋଜ ବାଜପେୟୀ, ପଙ୍କଜ ତ୍ରିପାଠୀ, ଏମାନେ ସମସ୍ତେ ବହୁତ ଥିଏଟର କରନ୍ତି। ଯେଉଁମାନଙ୍କ ନାଁ ମୁଁ ଏବେ ନେଲି, ସେମାନେ ବହୁତ ବଡ଼ ବଡ଼ ଲେଜେଣ୍ଡ। ସେମାନେ ଆଜି ଲେଜେଣ୍ଡ ହେଇଛନ୍ତି କେବଳ ଥିଏଟର ପାଇଁକା। ଯଦି ସେମାନେ ଆଜି ତାଙ୍କର ନ୍ୟାଚୁରାଲ ଆକ୍ଟିଂ ପାୱାରରେ ଆମକୁ ଭିତରକୁ ଛୁଇଁ ପାରୁଛନ୍ତି, ଆମକୁ ହସେଇ ପାରୁଛନ୍ତି, ଆମକୁ କନ୍ଦେଇ ପାରୁଛନ୍ତି, ଆମକୁ ରଗେଇ ପାରୁଛନ୍ତି, ତ ସେ କେବଳ ହିଁ କେବଳ ଥିଏଟର ପାଇଁକା ହିଁ ପସିବଲ୍, ଯେଉଁଟାକି ମୁଁ ଏବେ ରିଏଲାଇଜ୍ କରୁଛି। ଆଉ ବହୁତ ବଡ଼ ଜିନିଷ ହେଲା କି ଆପଣମାନେ ଯେତେବେଳେ ଥିଏଟର କରିବେ, ସେତେବେଳେ ଆକ୍ଟିଂ କ'ଣ ଜାଣିବେ ଆଉ ନିଜକୁ ବି ଗୋଟେ ବହୁତ ଭଲ ମଣିଷ ଭାବରେ ଗଢ଼ିପାରିବେ। ବୁଝିପାରୁଛନ୍ତି ନା ନାହିଁ? ବହୁତ ଭଲ ମଣିଷ ଭାବରେ ଗଢ଼ିପାରିବେ, ଯେଉଁଟାକି ମୁଁ ରିଏଲାଇଜ୍ କରିଛି। ତ thank you Satya sir କି ମୋତେ ଥିଏଟର କରିବାକୁ କହିଲେ। ମୁଁ ଥିଏଟର ଆସିଲି, କଲି, ବହୁ ନିଜ ଭିତରେ ମୁଁ ନିଜକୁ ପାଇଲି ଆଉ ଆକ୍ଟିଂ ବିଷୟରେ ବହୁତ ସାରା ଜିନିଷ ଶିଖିବାକୁ ପାଇଲି। ତ ଧନ୍ୟବାଦ। ମୁଁ ସମସ୍ତଙ୍କୁ ପୁଣି ଥରେ କହିବାକୁ ଚାହିଁବି କି ଆପଣମାନେ ଆସନ୍ତୁ, ଥିଏଟର କରନ୍ତୁ, ଆକ୍ଟିଂ ଶିଖନ୍ତୁ, ତାପରେ ଟିଭି ସିରିଏଲ୍, ଫିଲ୍ମ କରନ୍ତୁ। ଠିକ୍ ଅଛି, ରହିଲି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ଭାରତ ମାତା କି ଜୟ।